କ'ଣ ହେଲା? ମତେ ଦିଅ, ମୁଁ ରାଜକୁ ମେଡିସିନ ଦେଇଦେବି।
ରାଜବାବୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ।
ଆରେ ମୋ ପୁଅକୁ କେହି ତ ହେଲେ ମେଡିସିନ ଆଣି ଦିଅ।
ଦିଦି, ପାଣି।
ତୁ ଇଏ କ'ଣ କଲୁ ରିୟା?
ମୁଁ ଯାହା କରିଛି ଏକଦମ ଠିକ କରିଛି ମାମା। ମତେ ନ ଦେଖେଇ ରାଜକୁ କୌଣସି ମେଡିସିନ ଦିଆଯିବନି।
ରିୟା, ତମେ ଏ କ'ଣ କହୁଛ? ଏ ମେଡିସିନ ଖାଇବା ପାଇଁ ରାଜକୁ ଡକ୍ଟର କହିଛନ୍ତି।
ହେଲେ ଡକ୍ଟର କହିଲା ବେଳେ ମୁଁ ତ ସେଠି ନଥିଲି ନା। ମୋ ସ୍ୱାମୀଙ୍କୁ ନେଇ ମୁଁ କାହା ଉପରେ ବି ଭରସା କରିବାକୁ ଚାହୁଁନି ଭାଇ। କାହିଁକି ନା ଏ ଘରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ କିଛି ବି କରିପାରନ୍ତି।
ଚୁପ୍ କର ରିୟା, ତୋ ମୁହଁରୁ ଆଉ ପଦେ କଥା ଶୁଣିବାକୁ ଚାହୁଁନି ମୁଁ।
ମାମା, ଆପଣ ମୋତେ ଭୁଲ ବୁଝୁଛନ୍ତି।
ଅନୁକୁ ତୁ କହୁଥିଲୁ ସେ ପର୍ଯ୍ୟନ୍ତ ମୁଁ ସହିଥିଲି, ହେଲେ ଆଜି ତୁ କହିବାର ସବୁ ସୀମା ଟପି ଯାଇଛୁ। ମୋ ବଡ଼ ପୁଅ ବୋହୂ ଉପରକୁ ଆଙ୍ଗୁଳି ଉଠେଇବାକୁ ତୋର ସାହସ କେମିତି ହେଲା? ତତେ କେମିତି ଲାଗିଲା ଯେ ୟଶ ଆଉ ଆନିସା ରାଜକୁ ଭୁଲ ମେଡିସିନ ଦେବେ?
ଖାସ୍ ସେଇଥିପାଇଁ ସେମାନେ ତାଙ୍କର ଅସଲ ଚେହେରା ଲୁଚେଇ ଆପଣଙ୍କର ବିଶ୍ୱାସ ଜିତି ଚାଲିଛନ୍ତି।
ରିୟା, ତମେ ସବୁ କ'ଣ କହୁଛ ନିଜେ ବୁଝିପାରୁଛ ତ?
ମୁଁ ଯଦି ନ ବୁଝିଥାନ୍ତି ତାହେଲେ ଏମିତି କେବେ ବି କହିନଥାନ୍ତି। ମାମା, ଆପଣ ବହୁତ ସରଳ, ସେଥିପାଇଁ ଆପଣ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଉଛନ୍ତି। ହେଲେ ମୁଁ ବହୁତ ଭଲରେ ଜାଣିସାରିଛି, ଆଉ ଏମାନଙ୍କୁ ବି ବହୁତ ଭଲରେ ବୁଝିସାରିଛି। ଯେ ପର୍ଯ୍ୟନ୍ତ ରାଜ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଘରର ସବୁ ସମ୍ପତ୍ତି ଉପରେ କେବଳ ରାଜଙ୍କର ଅଧିକାର ରହିବ, ଆଉ ସେ ବିଷୟରେ ଏମାନେ ବହୁତ ଭଲରେ ବୁଝିସାରିଛନ୍ତି। ମାମା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପତ୍ତି ଲୋଭରେ ଏମାନେ ରାଜଙ୍କର କିଛି ବି କ୍ଷତି କରିପାରନ୍ତି।
ରିୟା,
ତ କିଛି ଭୁଲ କହୁନାହାନ୍ତି ଆଣ୍ଟି।
ମୋନା, ତୁ ଇଏ କ'ଣ କହୁଛୁ? ତୁ ଭୁଲି ଯାଆନା ଯେ ୟଶ ରାଜର ବଡ଼ ଭାଇ ଆଉ ରକ୍ତର ଭାଇ। ୟଶ କାହିଁକି ରାଜର କ୍ଷତି କରିବାକୁ ଚାହିଁବ?
ଜିଜୁ ସିନା ଚାହିଁବେନି, ହେଲେ ଦିଦି କାହିଁକି ଚାହିଁବନି? ହଁ ଆଣ୍ଟି, ଜିଜୁ ସିନା ରାଜଙ୍କ ବଡ଼ ଭାଇ, ତାଙ୍କ ରକ୍ତର ଭାଇ, ହେଲେ ଦିଦି ତ ନୁହଁ ନା? କ'ଣ ଦିଦି, ମୁଁ ଠିକ୍ କହିଲି ନା?
ଚୁପ୍ କର ମୋନା, ଆଗକୁ ଆଉ ପଦେ ବି କହିବୁନି।
କାହିଁକି ଦିଦି, ମୁଁ ତ କିଛି ଭୁଲ କହୁନି। ଆରେ ମତେ ତ ଲାଗୁଛି ଦିଦି ଏ ଘରର ସମ୍ପତ୍ତି ପାଇଁ ଅନୁଙ୍କ ସହ ଡିଲ୍ କରିଛି। ଦିଦି, ଡିଲ୍ଟା କେତେ ପରସେଣ୍ଟେଜରେ କରିଛୁ?
ମୋ ଜାଗାରେ ତୁ ଥିଲେ କେତେ ପରସେଣ୍ଟରେ ଡିଲ୍ କରିଥାନ୍ତୁ ମୋନା?
ଦିଦି, ମତେ ଏମିତି କହିକି ତୁ କିଛି ଠିକ୍ କରୁନୁ।
ଏଥିରେ ରାଗିବାରେ କ'ଣ ଅଛି ମୋନା? ମୁଁ ଯାହା ପଚାରୁଛି ତାର ଉତ୍ତର ଦେ। ରିୟା ସହ ମିଶି ଏ ଘରେ ତୁ ଯାହା ସବୁ କରୁଛୁ ସେଥିରେ ରିୟା ଠାରୁ କେତେ ପରସେଣ୍ଟ ନେବୁ ବୋଲି ଡିଲ୍ କରିଛୁ?
ଦିଦି,
ତୁ ଯଦି ମୋ ନିଜ ଭଉଣୀ ହେଇନଥାନ୍ତୁ ତାହେଲେ ଆଜି ତୋର ଏ ହାତକୁ ଛିଣ୍ଡେଇକି ସେ ହାତରେ ଧରେଇ ଦେଇଥାନ୍ତି।
ଆନିସା, ଆନିସା, ମୋନା, ଛାଡ଼। କ'ଣ କରୁଛ ତମେ ଦି ଜଣ? ତମେ ଦି ଜଣ ଦି ଭଉଣୀ ହେଇକି ଏମିତି ଝଗଡ଼ା କ'ଣ ପାଇଁ କରୁଛ?
ନିଜେ ସାବଧାନ ରହିବା ସହ ନିଜ ସାନ ଝିଅକୁ ବି ଟିକେ ସମ୍ଭାଳିକି ରହିବାକୁ କୁହ ମମି, ନହେଲେ ଆଗକୁ ବହୁତ ଅସୁବିଧା ହବ।
ତମେ ଟିକେ ଚୁପ୍ କର। ଆମ ଘରେ କ'ଣ ପରିସ୍ଥିତି ଆଉ ତମେମାନେ ଏସବୁ କ'ଣ କରୁଛ?
ଅପା, ଅପା, ଆପଣ ଦେଖୁଛନ୍ତି ତ, ଶେଷରେ ଆନିସା ମତେ ବି।
ମୋର ଏବେ କାହାକୁ କିଛି କହିବାର ନାହିଁ। ମୋର ଖାଲି କେବଳ ଗୋଟିଏ ଚିନ୍ତା, ମୋ ପୁଅ ଆଗ ସୁସ୍ଥ ହେଇଯାଉ, ତାପରେ ଯାହା ନିଷ୍ପତ୍ତି ନେବା କଥା ମୁଁ ନେବି।
କିଏ କହିଲା ତତେ ପାଣି ଆଣିକି ଦବା ପାଇଁ? ତୁ ମୋ ପୁଅ ହେଇକି ସେ ଅନୁରାଧାର କଥା କ'ଣ ପାଇଁ ଶୁଣୁଛୁ? ତୁ କ'ଣ ଚାହୁଁଛୁ ତୋ ବାବା ସବୁଦିନ ପାଇଁ ଏମିତି ଅସୁସ୍ଥ ହେଇକି ରୁହନ୍ତୁ?
ଏସବୁ କ'ଣ ହେଉଛି ରିୟା? ସେ ଛୋଟ ପିଲାଟା, ତାକୁ ଏସବୁ କ'ଣ ଶିଖଉଛ? ଏମିତିରେ ତାର ଏସବୁ ଜାଣିବା ଶୁଣିବାର ବୟସ ହେଇନି।
ଏବେ ସେ ଠିକ୍ ବୁଝିପାରୁଛି ଭାଇ, ଆଉ ଏସବୁ କଥା ବୁଝିବା ପାଇଁ ତାର ଯଥେଷ୍ଟ ବୟସ ହେଲାଣି। ଆଉ ଅନୁରାଧା ତା ମୁଣ୍ଡରେ ଯାହା ସବୁ ଭୁଲଭାଲ ଜିନିଷ ଭର୍ତ୍ତି କରିଥିଲେ ନା, ସେସବୁକୁ ବାହାର କରିବାର ଏବେ ଠିକ୍ ସମୟ ଆସିଯାଇଛି।
ରିୟା, ତୁ ମାନସିକ ସ୍ତରରେ ଅସୁସ୍ଥ ଥିଲୁ, ହେଲେ ଏବେ ତୋର ଭାବନା କ'ଣ ଏତେ ତଳକୁ ପଳେଇଲାଣି? ମୋ ରାଜକୁମାର ତା ବାବାକୁ ମେଡିସିନ ଖୁଆଇଦେବ ବୋଲି ପାଣି ଦେଲା, ଏଥିରେ ତୁ ଏତେ ରିଆକ୍ଟ କରି ତା ପ୍ରତି ଏମିତି ବ୍ୟବହାର କ'ଣ ପାଇଁ କରୁଛୁ? ଭୁଲରେ ବି ମୋ ରାଜକୁମାର ପ୍ରତି ଏମିତି ବ୍ୟବହାର କରନା ରିୟା।
ମୁଁ କିନ୍ତୁ କରିପାରିବି ମାମା, କାହିଁକି ନା ମୁଁ ତାର ମା, ଆଉ ତା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ତୁ ନିଜକୁ ତା ମା କହି କହି ଭୁଲି ଯାଉଛୁ ଯେ ମୁଁ ହେଉଛି ତା ଜେଜେମା। ତୋର ଯଦି ରାଜକୁମାର ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ତାହେଲେ ତା ଉପରେ ତୋ ଠାରୁ ମୋର ବେଶୀ ଅଧିକାର ଅଛି।
ରାଜବାବୁ, ଏବେ ଟିକେ ଠିକ୍ ଲାଗୁଛି ନା?
ମତେ ନିଦ ଲାଗୁଛି, ମୁଁ ଟିକେ ରେଷ୍ଟ ନେବି।
ରାଜ, ଚାଲ, ମୁଁ ତୋ ରୁମ୍କୁ ନେଇଯିବି, ତୁ ଟିକେ ରେଷ୍ଟ କରିବୁ। ଅନୁ, ରାଜକୁ ଧର।
ନା, ରାଜଙ୍କ ସହିତ ଅନୁରାଧା ଯାଇପାରିବେନି।
ହେଲେ କାହିଁକି?
କାହିଁକି ନା ରାଜଙ୍କର ଏଇ ସମୟରେ ତାଙ୍କ ସହିତ କେବଳ ରୁମ୍ରେ ମୁଁ ରହିବି, ଆଉ କେହି ବି ନୁହେଁ।
ରିୟା, ଏବେ ରାଜ ତ କାହାକୁ ଜାଣିପାରୁନି, ଆଉ ଅନୁ ତା ପାଖରେ ରହିଲେ ତୋର ଅସୁବିଧା କ'ଣ?
ଅସୁବିଧା ଅଛି ମାମା, ଆଉ ଯାହାର ଏଥିରେ ଫାଇଦା ହେବ ସେ ବହୁତ ଭଲ ଭାବରେ ଜାଣିଛି ଅସୁବିଧାଟା କୋଉଠି ଅଛି।
ତୁ ଭୁଲି ଯାଉଛୁ ରିୟା, ଆଜି ରାଜର ଏମିତି ଅବସ୍ଥା ପାଇଁ କେବଳ ତୁ ଦାୟୀ। ଅନୁ ଉପରେ ନୁହେଁ, ବରଂ ମୋ ରାଜ ତୋ ଉପରେ ଅଶାନ୍ତି ହେଇ ଘରୁ ବାହାରି ଚାଲି ଯାଇଥିଲା। ତୁ କ'ଣ ଚାହୁଁନୁ ରାଜ ଶୀଘ୍ର ସୁସ୍ଥ ହେଇଯାଉ?
ଯଦି ରାଜଙ୍କ ପାଖରେ ଅନୁ ରହିଲେ ରାଜ ଶୀଘ୍ର ସୁସ୍ଥ ହେଇଯିବେ, ତାହେଲେ ମୁଁ ରହିଲେ କାହିଁକି ନୁହଁ ମାମା? ଚାଲ ରାଜ।
ମୁଁ ଏବେ ତମକୁ ରୁମ୍କୁ ନେଇଯିବି। ତମେ ରୁମ୍ରେ ଯାଇ ଟିକେ ରେଷ୍ଟ ନେବ। ଚାଲ।
ନାନୀ, ମତେ ବହୁତ ଡର ଲାଗୁଛି।
ଗେଲୁ, ତତେ ଡର କ'ଣ ପାଇଁ ଲାଗୁଛି?
ନାନୀ, ଆଜି ତ ମୁଁ କିଛି ଭୁଲ କରିନଥିଲି।
ତୁ ଏମିତି କ'ଣ ପାଇଁ କହୁଛୁ?
ବାବା ମେଡିସିନ ଖାଇବେ ବୋଲି ମୁଁ ପାଣି ଆଣିଲି, କାହିଁକି ସେ ଆଣ୍ଟି ମୋ ଉପରେ ରାଗିଲେ?
ତମେ ଆଣ୍ଟି କାହାକୁ କହୁଛ ରିଷି? ସିଏ ତମ ମାମା।
ନା, ସେ ମୋ ମାମା ନୁହଁ।
ତମେ ଏମିତି କାହିଁକି କହୁଛ ରିଷି? ତମେ ଯେତେ ମନା କଲେ ବି ସିଏ ତମ ମାମା। ଗେଲୁ, ସେମିତି କୁହନ୍ତିନି।
ନା, ମୁଁ କହିବି। ତୁ ପୁରା କହିଥିଲୁ ମା ସବୁବେଳେ ସ୍ନେହ କରେ ଆଉ ଭଲ ପାଏ। ସେଟା ସବୁବେଳେ ମୋ ଉପରେ ରାଗୁଛନ୍ତି, ସେଇପାଇଁ ସେ କେବେ ମୋ ମାମା ହେଇପାରିବେନି।
ସତ କଥା, ଏ ଅନୁ ହିଁ ଆମ ରିଷିକୁ ପୁରାପୁରି ବିଗାଡ଼ିକି ରଖିଛି।
ହଁ ମମି, ସେଇଆ ନୁହେଁ ତ ଆଉ କ'ଣ? ରିଷିଙ୍କୁ ରିୟାଙ୍କ ବିରୁଦ୍ଧରେ ସିଏ ଏମିତି ଶିଖେଇଛନ୍ତି ଯେ ସିଏ ଆଜି ନିଜ ଜନ୍ମ କଲା ମାଆକୁ ବି ପସନ୍ଦ କରୁନାହାନ୍ତି।
ମୋନା, ମୋ ରାଜକୁମାର ଠିକ କହିଛି। ତା ପ୍ରତି ରିୟାର ବ୍ୟବହାର ତାକୁ ଏମିତି କହିବାକୁ ବାଧ୍ୟ କରୁଛି। ଆଚ୍ଛା, ତମେ ମାନେ ପ୍ରତି କଥାରେ ଅନୁକୁ ଦୋଷାରୋପ କରିବା ବନ୍ଦ କର। କାହିଁକି ନା ମୁଁ ଜାଣିଛି ଅନୁ ବହୁତ ଭଲ ଝିଅ।
ଏତେ ସବୁ ପରେ ଆପଣ ଏଇଆ ହିଁ କହିବେ ବୋଲି ମୁଁ ଜାଣିଥିଲି ଅପା।
ଯାହା ଠିକ କେବଳ ମୁଁ ସେୟା ହିଁ କହୁଛି।
ହେଲେ
ଏ ବିଷୟରେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ରାଜ, ତୁ ମେଡ଼ିସିନ ଖାଇଛୁ, ତତେ ବି ନିଦ ଲାଗିବ, ତୁ ଟିକେ ରେଷ୍ଟ କର। ମୁଁ ଟିକେ ଛାଡ଼ି ତୋ ପାଖକୁ ଆସିବି।
ମେଡିସିନ ବ୍ୟାଗଟା ଏଇଠି ଛାଡ଼ି ଦେଇ ଯାଆନ୍ତୁ ଭାଇ।
ଆଉ ସେ ମେଡ଼ିସିନ ସବୁ ରାଜକୁ କେମିତି ଦିଆଯିବ ସେଇଟା ବି ମୋତେ କହିଦେଇ ଯାଆନ୍ତୁ।
ଆକ୍ଚୁଆଲି ରିୟା, ରାଜକୁ କେତେବେଳେ କେଉଁ ମେଡ଼ିସିନ ଦିଆଯିବ ଡକ୍ଟର ସେଇଟା ମୋତେ ଆଉ ଅନୁକୁ ବୁଝେଇଛନ୍ତି। ତମେ ଏସବୁ ଜାଣି କ'ଣ କରିବ?
ରାଜକୁ ମେଡ଼ିସିନ ମୁଁ ଦେବି, ନା ଅନୁରାଧା ନା ଆପଣ, କେହି ବି ନୁହେଁ।
ହେଲେ ରିୟା,
ମୁଁ ଯୁକ୍ତି କରିବାକୁ ଚାହୁଁନି ଭାଇ। ମୁଁ ଚାହୁଁନି ମୋ ସ୍ୱାମୀଙ୍କୁ ଅନ୍ୟ କେହି ବି ମେଡ଼ିସିନ ଦିଅନ୍ତୁ। ଏବେ ଏ ଘରର ପରିସ୍ଥିତି ଯାହା ହେଲାଣି, ମୁଁ ମୋ ସ୍ୱାମୀଙ୍କୁ ନେଇ ଅନ୍ୟ କାହା ଉପରେ ବି ଆଉ ଭରସା କରିପାରିବିନି।
କ'ଣ କହିଲ ତମେ? ଅନ୍ୟ କେହି?
ତମେ ନିଜକୁ କ'ଣ ଭାବୁଛ ଅନୁ? ଏ ଘରକୁ କାମ କରିବାକୁ ଆସୁଥିବା କାମବାଲି ହେଇ ନିଜକୁ ଏ ଘରର ମାଲିକିଣୀ ସଜେଇ ସାରିଲଣି।
ମତେ ତ ପ୍ରଥମରୁ ହିଁ ଆ ଉପରେ ସନ୍ଦେହ ଥିଲା। ଉପରୁ ଏତେ ସରଳ ନିରୀହ ମୁହଁ, ଆଉ ମନ ଭିତରେ ଏତେ ବିଷ ଭରିକି ଥିଲା। ଆଗରୁ ଏସବୁ ହବ ବୋଲି ତମେ କ'ଣ ପ୍ଲାନ୍ କରିକି ଆସିଥିଲ?
ତମେ ଏକଦମ ଠିକ କଥା କହିଛ ମମି। ମତେ ତ ଲାଗୁଛି ଅନୁ ଏ ଘରକୁ ଆସିବା ପୂର୍ବରୁ ହିଁ ସବୁ କିଛି ବହୁତ ଭଲ ଭାବରେ ପ୍ଲାନ୍ କରିକି ଆସିଛନ୍ତି। ସେଥିପାଇଁ ତ ରାଜଘର ଏମିତି ଅସୁସ୍ଥ ଥିବା ସମୟରେ ଏ ଘରର ସବୁ କିଛି ନିଜ ହାତ ମୁଠାକୁ ନେଇଯିବା ହିଁ ଅନୁଙ୍କର ଉଦ୍ଦେଶ୍ୟ।
ଚୁପ୍ କର ତମମାନେ।
ଅନୁରାଧା।